ପୁଣି ଓଏସ୍ଏସ୍ସି ଦ୍ୱାରା ପରିଚାଳିତ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ। ଅର୍ବାନ ଲୋକାଲ ବଡି ବା ୟୁଏଲ୍ବି ଆକାଉଣ୍ଟାଣ୍ଟ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ହୋଇଥିବା ଅଭିଯୋଗ ହୋଇଛି। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ଆଗରେ ପରୀକ୍ଷାର୍ଥୀ ଏହାକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପରୀକ୍ଷାର୍ଥୀଙ୍କୁ ବୁଝାସୁଝା କରିଛି। ନିକଟରେ ଓଏସ୍ଏସ୍ସିର ଜେଇ ସିଭିଲ ମେନ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍କୁ ନେଇ ବିବାଦ ଚାଲିଛି। ଏହି ସମୟରେ ପୁଣି ଥରେ ପରୀକ୍ଷାର୍ଥୀ ଓଏସ୍ଏସ୍ସି ଦ୍ୱାରା ପରିଚାଳିତ ୟୁଏଲ୍ବି ଆକାଉଣ୍ଟାଣ୍ଟ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ନେଇ ଅଭିଯୋଗ ଆଣିଛନ୍ତି। ପ୍ରତିନିଧି ଶଶିଭୂଷଣ ସ୍ୱାମୀ ଯୋଡ଼େଇଛନ୍ତି। ଶଶିଭୂଷଣ, ଅର୍ବାନ ଲୋକାଲ ବଡି ବା ୟୁଏଲ୍ବି ଆକାଉଣ୍ଟାଣ୍ଟ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହୋଇଥିବା ପୁଣି ଥରେ ଗୋଟିଏ ଅଭିଯୋଗ ଆସୁଛି।
ହଁ, ଦେଖନ୍ତୁ ଲିପି, ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ 2023 ମସିହାର ଯୋଉ ଓଏସ୍ଏସ୍ସି ୟୁଏଲବି ଆକାଉଣ୍ଟାଣ୍ଟ ଯୋଉ ଏକ୍ଜାମ ହଉଛି, ବିଶେଷ କରିକି 699 ଛାତ୍ରଛାତ୍ରୀ ଆଜି ପରୀକ୍ଷା ଦେବାକୁ ଆସିଥିଲେ। କିନ୍ତୁ ତା ମଧ୍ୟରୁ 60 ଜଣ ପରୀକ୍ଷାର୍ଥୀ ମାନେ ତାଙ୍କର ଗୋଟେ ଗୁରୁତର ଅଭିଯୋଗ ସେମାନେ ଆଣିଛନ୍ତି। ଯେତେବେଳେ 10ଟାରୁ 12ଟା ତାଙ୍କର ପରୀକ୍ଷା, 10ଟାରେ ଯେତେବେଳେ ପରୀକ୍ଷା ଆରମ୍ଭ ପୂର୍ବରୁ ତାଙ୍କୁ ସେମାନଙ୍କର ଅଭିଯୋଗ ହେଲା ଯେ ଆମ ସମ୍ମୁଖରେ କାହିଁକି କ୍ୱେଶ୍ଚନ ଖୋଲା ହେଲାନି ଏବଂ ବିଳମ୍ବରେ 10 ମିନିଟ ବିଳମ୍ବରେ କାହିଁକି କ୍ୱେଶ୍ଚନ ଦିଆହେଲା, ତାକୁ ନେଇ ସେମାନେ ଗୁରୁତର ଅଭିଯୋଗ ଆଣିଛନ୍ତି। ବିଶେଷ କରିକି 699ରୁ 50ରୁ ଉର୍ଦ୍ଧ୍ୱ ପିଲା ଏଇ ଅଭିଯୋଗ, ଗୁରୁତର ଅଭିଯୋଗ ଆଣିଛନ୍ତି ଯେ କିଛି ଦଲାଲ ପଶିଥିବେ ଏ ବିଷୟରେ ଏବଂ କଲେଜର କିଛି କର୍ତ୍ତୃପକ୍ଷ ମଧ୍ୟ ଏଥିରେ ଦାୟୀ ଥିବେ ଏବଂ ତାଙ୍କ ଉପରେ ଗୁରୁତର ଅଭିଯୋଗ ଆଣିଛନ୍ତି। ସେମାନେ କ୍ୱେଶ୍ଚନ ଲିକ୍ ବୋଲି ଅଭିଯୋଗ କରିଛନ୍ତି, ଯାହାଫଳରେ କି ସେମାନେ ଯୋଉ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ମାନେ କୌଣସି ହାଲତରେ ସେମାନେ ପରୀକ୍ଷା ନିଜେ ତାଙ୍କ ନିଜ ପରୀକ୍ଷା ଦେଇନାହାନ୍ତି ଏବଂ ହୋ ହଲ୍ଲା ମଧ୍ୟ କରୁଛନ୍ତି। କଲେଜ ଗେଟ୍ ସମ୍ମୁଖରେ ବର୍ତ୍ତମାନ ପର୍ଯ୍ୟନ୍ତ ବସିଛନ୍ତି, କିନ୍ତୁ ଅନ୍ୟ ପିଲାମାନେ ସମସ୍ତେ ଶାନ୍ତି ଶୃଙ୍ଖଳା ସହ ପରୀକ୍ଷା ଦଉଛନ୍ତି। ଆଉ କିଛି ସମୟ ମଧ୍ୟରେ ପରୀକ୍ଷା ସରିଯିବ। କିନ୍ତୁ ଏଭଳି ପରିସ୍ଥିତିରେ ଯେହେତୁ ଗୁରୁତର ଅଭିଯୋଗ ଆସିଛି, ବାରମ୍ବାର ଓଡ଼ିଶାରେ ଏଭଳି ଘଟଣା ଘଟୁଛି ଏବଂ ଗଣମାଧ୍ୟମରେ ବାଜୁଛି, ତାକୁ ଗୁରୁତର ସହ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ
ଶଶିଭୂଷଣ, ଯେତେବେଳେ ଅନ୍ୟ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେଉଛନ୍ତି, ଆପଣ ଯାହା ସୂଚନା ଦେଉଥିଲେ 60 ଜଣ ପିଲା ହୋହାଲ୍ଲା କରୁଛନ୍ତି, ଅଭିଯୋଗ ଆଣୁଛନ୍ତି ପ୍ରଶ୍ନପତ୍ର ଲିକ୍ ହୋଇଛି, ତେବେ ପ୍ରମାଣ କିଛି ସେମିତି ମିଳିଛି କି ପ୍ରଶ୍ନପତ୍ର ଲିକ୍ ହେବାର?
ଦେଖନ୍ତୁ ଲିପି, ପ୍ରମାଣ ବର୍ତ୍ତମାନ ସୁଦ୍ଧା କିଛି ମିଳିନି। ଯେହେତୁ ଗୁରୁତର ଅଭିଯୋଗ ଆଣିଛନ୍ତି 60ରୁ 50ରୁ ଉର୍ଦ୍ଧ୍ୱ ପିଲା, ତ ସେଥିପାଇଁ ଗୁରୁତର ସହ ନେଇଛି ଜିଲ୍ଲା ପ୍ରଶାସନ। ପ୍ରକୃତରେ ସତ୍ୟତା କେତେ ଏ ଘଟଣାର ଅଛି ତା ଉପରେ ଗୁରୁତ୍ୱ ଦେଇ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଆସିଛନ୍ତି ଏବଂ ଉପଜିଲ୍ଲାପାଳ, ସବ୍ କଲେକ୍ଟର ଏବଂ ସିଟି ଡିଏସପି, ପୋଲିସ ସିଟି DSP ଦୁଇ ଜଣ ଆସିଛନ୍ତି ଏବଂ ତଦନ୍ତ କରୁଛନ୍ତି, କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରୁଛନ୍ତି ଯେ ପ୍ରକୃତରେ କିଭଳି ଘଟଣା, କୋଉ ପରିସ୍ଥିତିରେ ଏଭଳି ଘଟିଲା, କାହିଁକି ପିଲାମାନେ ଅଭିଯୋଗ କରୁଛନ୍ତି, ଅଭିଯୋଗ କେତେ ଦୂର ସତ୍ୟତା ଅଛି ତା ଉପରେ ଗୁରୁତ୍ୱ ଦଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ସେମାନେ ଭିତରେ ଅଛନ୍ତି, ଆମକୁ ଗଣମାଧ୍ୟମକୁ ଏଲାଉ ନେଇ କଲେଜ ଭିତରେ, ପରିସର ଭିତରେ ଯେହେତୁ ପରୀକ୍ଷା ଚାଲୁଛି, ସେମାନେ ବାହାରେ ଆସିଲା ପରେ ପ୍ରକୃତ ସତ୍ୟତା କଣ ୟା ଘଟଣାର ସୂଚନା ମିଳିବ ଲିପି।
ତେବେ ଆପଣ ପୂର୍ବରୁ ଯଦି ଦେଖିବେ, ଓଏସ୍ଏସ୍ସିର ପରୀକ୍ଷା ପ୍ରଶ୍ନପତ୍ର ଯେତେବେଳେ ଲିକ୍ ଘଟଣା ଆସିଥିଲା, ସେତେବେଳେ ଏହାକୁ ପୋଲିସ ମଧ୍ୟ ଗୁରୁତର ସହ ନେଇଥିଲା। ତଦନ୍ତ କରିବା ପରେ ଏହା ପଛରେ କିଏ ମାଷ୍ଟରମାଇଣ୍ଡ ତାହା ମଧ୍ୟ ଧରାପଡ଼ିଥିଲା। ହୁଏତ ଏଭଳି ଅଭିଯୋଗକୁ ପୋଲିସ ପୁଣି ଥରେ ଗୁରୁତର ନେବା ସହ ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଶଶିଭୂଷଣ, ଆପଣଙ୍କର ଅଧିକ ସୂଚନା ପାଇଁ।